ସ୍ଥାନୀୟ ଆରଦଲାସାହି ସ୍ଥିତ କାର୍ଯ୍ୟାଳୟରେ ବିଜୟୀ ବିଜେପି ବିଧାୟକ କେ ନାରାୟଣ ରାଓ ଆଜି ଡାକିଥିଲେ ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକମାନଙ୍କ ଜରିଆରେ ସମସ୍ତ କାର୍ଯ୍ୟକର୍ତ୍ତା ଓ ଜନତାଙ୍କୁ ଜଣାଇଥିଲେ ଧନ୍ୟବାଦ। ଏଥିସହ ସେ ପାରଳାଖେମୁଣ୍ଡିରେ ବିଜେଡିର ବିଧାୟକ ରହିଥିବା ବେଳେ 80% କାମ କରିଥିବା କହିଥିଲେ। ପୁଣି ମେଡିକାଲ କଲେଜ, ଜଗନ୍ନାଥ ମନ୍ଦିର ଆଦି ଉନ୍ନତମୂଳକ କାର୍ଯ୍ୟ ସହ ସ୍ମାର୍ଟ ପାରଳାଖେମୁଣ୍ଡି କରିବା ଯୋଜନା ରହିଛି ବୋଲି ସେ କହିଛନ୍ତି।
ସାର୍, ଆଜି କ'ଣ ମୁଖ୍ୟ କାରଣ ଥିଲା ପ୍ରେସ୍ ମିଟ୍ ଡାକିବା?
ଆଜି ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆପଣମାନଙ୍କୁ ଡକାହେଇଥିଲା। ସର୍ବପ୍ରଥମେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ଆମ Central Minister Dharmendra Pradhan, party state president, ସମସ୍ତ ସିନିୟର ଲିଡର ସମୀର ମହାନ୍ତି ଆଉ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ଦ୍ୱାରା ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଜଣାଉଛି। ଆଉ ତାପରେ ଆମର ଏଠି ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ଲିଡର୍ସ ବିଜେପିର ଆଉ ସମସ୍ତ ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ତାପରେ ଚେୟାରମ୍ୟାନ୍ସ ଆଉ all senior leaders of the party ସମସ୍ତଙ୍କୁ ବି ଆପଣଙ୍କ ମାଧ୍ୟମରେ ଧନ୍ୟବାଦ ଜଣାଉଛି। ଆଉ mainly, last but not least, ଆପଣଙ୍କର ଗଣମାଧ୍ୟମ ବି ବହୁତ ସହଯୋଗ ସାହାଯ୍ୟ କରିଛନ୍ତି ମୋତେ ଇଲେକ୍ସନରେ। ଆମର ଯେଉଁ ଯେଉଁ ପ୍ରୋଗ୍ରାମ ଯାକ ଆପଣମାନେ ହାଇଲାଇଟ୍ କରିକି ଆମକୁ ସହଯୋଗ କରିଛନ୍ତି, ତେଣୁ ଆପଣମାନଙ୍କୁ ବି ସ୍ପେଶିଆଲି ଧନ୍ୟବାଦ ଦେଉଛି। ଆଉ ଏ ଜିଲ୍ଲାବାସୀ ଯେଉଁମାନେ ପଲ୍ଲାଗ ନିର୍ବାଚନ ସମସ୍ତ ଭାଇ ଭଉଣୀ ଯେଉଁମାନେ ଆଶୀର୍ବାଦ କରିକି ମୋତେ ସହଯୋଗ ସାହାଯ୍ୟ କରିଛନ୍ତି, ମୋତେ ଆଜି ଜିତେଇଛନ୍ତି, ତାଙ୍କୁ ବି ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ତ ଆଗାମୀ 5 ବର୍ଷ ପାଇଁ ଆପଣଙ୍କ ଯୋଜନା କ'ଣ ରହିବ?
ଆଗାମୀ 5 ବର୍ଷରେ ଆମର ମାନେ ଗଜପତି ଜିଲ୍ଲାର ମାନେ ବହୁତ ଡେଭଲପମେଣ୍ଟ କରାହେଇଥିଲା ମୁଁ ଯେତେବେଳେ MLA ଥିଲି। ଆଉ ଯେଉଁ ଯେଉଁ ପେଣ୍ଡିଂ ପ୍ରୋଜେକ୍ଟସ୍ ରହିଯାଇଛି, ଆଉ ପେଣ୍ଡିଂ ପ୍ରୋଜେକ୍ଟସ୍ ମାନେ ମେନ୍ ପ୍ରୋଜେକ୍ଟସ୍ ହେଉଛି ଆମର ଗୋଟେ ମେଡ଼ିକାଲ କଲେଜ ସାଙ୍କସନ୍ ହେଇଥିଲା, ସେଇଟା ଯେମିତି ହାରିଗଲେ ସେଇଟା ବନ୍ଦ ହେଇକି ରହିଯାଇଛି। ସେଇଟା PPP ମୋଡ଼ରେ ହେଇଥିଲା। ସେଇଟା ଚେଷ୍ଟା କରିବୁ ଆମେ ମେଡ଼ିକାଲ କଲେଜ କରିବା ପାଇଁ। ଆଉ ଡମ୍ବପୁର ପ୍ରୋଜେକ୍ଟ, ଜିରୋ ଡ୍ୟାମ୍, ଏମିତି କେତେଟା ମାନେ ଇରିଗେସନ୍ ପ୍ରୋଜେକ୍ଟସ୍ ବି ବନ୍ଦ ହେଇଯାଇଛି। ସେଇ ଯାକ ବି କେମିତି ହେବ, କାହିଁକିନା ଗଜପତି ଜିଲ୍ଲା ହେଉଛି ଏଗ୍ରିକଲଚର ବେସ୍ଡ ଜିଲ୍ଲା ଆଉ ଚାଷୀମାନେ ବେଶୀ ରହିଛନ୍ତି, ତାଙ୍କ ପାଇଁ ଆମେ ଚେଷ୍ଟା କରିବୁ। ଆଉ ତାପରେ ଡ୍ରିଙ୍କିଂ ୱାଟର ବେଶୀ ନିହାତି କାମ ଦରକାର, ଡ୍ରିଙ୍କିଂ ୱାଟର ପାଇଁ ବି ଚେଷ୍ଟା କରିବୁ। ରେଲୱେ ଆମେ ଗୁଣପୁରରୁ ତିରୁବାଲି ପାଇଁ ଯେମିତି ଆଗାମୀ ଦିନରେ ମିଶେଇଲେ ଆମକୁ ମାନେ ଏଇଟା ମାନେ କମ୍ୟୁନିକେସନ୍ ସେଟା ଆମକୁ ନାହିଁ। କମ୍ୟୁନିକେସନ୍ ନଥିବାରୁ ଆମକୁ ଏଠି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଇପାରୁନି ଗଜପତି ଜିଲ୍ଲାରେ, ଯଦ୍ୱାରା କି ଆମେ କମ୍ୟୁନିକେସନ୍ ପାଇଁ ଫାର୍ଷ୍ଟ ପ୍ରାୟୋରିଟି ଦେଇକି ତିରୁବାଲିକୁ ସେଟା ମିଶିଲେ ଗଜପତି ଜିଲ୍ଲାରେ ଆଗାମୀ ଦିନରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଇବାର ବହୁତ ସମ୍ଭାବନା ରହିଛି, ସେଇଟା ଚେଷ୍ଟା କରିବୁ। ଆଉ ସେଣ୍ଟ୍ରାଲ ସ୍କିମ୍ ସବୁ ଯେଉଁଟା ଯେଉଁଟା ରହିଯାଇଛି ସେସବୁ ଆଣିକି ଇମ୍ପ୍ଲିମେଣ୍ଟ ଯେମିତି ଗଜପତି ଜିଲ୍ଲାରେ ହେବ, ସେସବୁକୁ ଚେଷ୍ଟା ଆଗାମୀ ଦିନରେ କରିବୁ।
ଆପଣଙ୍କ ପିରିୟଡ଼ରେ ତିନିଟା ରଥ ହେଇଥିଲା, ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଗୋଟେ ଅଧମନ୍ଦିର ହେଇ ପଡ଼ିଛି, ସେ ନେଇ କ'ଣ ପଦକ୍ଷେପ ନେବେ?
ତିନିଟା ରଥ ସେତେବେଳେ ଆପଣଙ୍କ ସମସ୍ତଙ୍କ ସାହାଯ୍ୟରେ ଆମେ ତିନିଟା ରଥ କରିପାରିଲୁ। ସେତେବେଳେ ଆଗ ମୋର ବି ଏଇମ୍ ଥିଲା ମନ୍ଦିର କରିବା ପାଇଁ, କିନ୍ତୁ ସେମିତି ସହଯୋଗ ନ ମିଳିବାରୁ ମୁଁ ଆଉ ସେତେବେଳେ କରିପାରିଲିନି। କିନ୍ତୁ ଆଜି ଆମର କଲ୍ୟାଣୀ ଦେବୀ ଯୁବରାଣୀଙ୍କୁ ଆଜି ମୁଁ ଯାଇକି ମିଶିଥିଲି, କର୍ସି ଭିଜିଟ୍ରେ ଯାଇକି ମିଶିଥିଲି। ତାଙ୍କର ଇଣ୍ଟରେଷ୍ଟ ବି ତାଙ୍କର ମନ୍ଦିର କରିବା ପାଇଁ ତାଙ୍କର ଇଣ୍ଟରେଷ୍ଟ ଅଛି, ତେଣୁ ମୁଁ ସହମତ ଜଣେଇଲି। ତାଙ୍କୁ ଯଦି ସହଯୋଗ କରିବେ ନିଶ୍ଚିତ ଭାବରେ ଜଗନ୍ନାଥ ମନ୍ଦିରଟା କରିବା ପାଇଁ ମୋର ବି 10 ବର୍ଷ ହେଲା ମୋର ମାଇଣ୍ଡରେ ସେଇଟା ଅଛି, ଇମ୍ପ୍ଲିମେଣ୍ଟ କରିବା ପାଇଁ ମୁଁ ଚେଷ୍ଟା କରିବି।
ହେଲେ ପାରଳାଖେମୁଣ୍ଡିର ଦୁର୍ଭାଗ୍ୟ ଯେ ଏପରି ବହୁ ବିଧାୟକ ସାଂସଦ ନିର୍ବାଚନୀ ସମୟରେ ବହୁ କାମ କରିବାର ପ୍ରତିଶ୍ରୁତି ଦେଇଥାନ୍ତି, ଯାହାକି ପାଣିରେ ଗାର ଭଳି ରହିଥାଏ। ଜିତିବା ପରେ ଭୁଲିଯାଆନ୍ତି ସମସ୍ତ ପ୍ରତିଶ୍ରୁତିକୁ। ତେଣୁ ଆଜି ପାରଳାଖେମୁଣ୍ଡି ଅଭିଶପ୍ତ ହୋଇ ରହିଯାଇଛି ବୋଲି ବୁଦ୍ଧିଜୀବୀଙ୍କଠାରୁ ଶୁଣିବାକୁ ମିଳୁଛି। AK 14 TV reporting, Paralakhemundi.